ସଂସଦ ଅଧିବେଶନ ଆରମ୍ଭରୁ ହଙ୍ଗାମା। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗକୁ କେନ୍ଦ୍ର କରି ଲୋକସଭାରେ ବିରୋଧୀ ଦଳର ନାରାବାଜି, ବାରମ୍ବାର ଗୃହ ମୁଲତବୀ। ଏସ୍ଆଇଆର୍ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ଦାବି କରୁଛନ୍ତି କଂଗ୍ରେସ ସମେତ ବହୁ ଦଳ। ବିହାର ଓ ହରିୟାଣା ସମେତ ବିଭିନ୍ନ ରାଜ୍ୟରେ ଭୋଟ ଅନିୟମିତତା ନେଇ ଅଭିଯୋଗ। ସଂସଦରେ ନିର୍ବାଚନ ମଣ୍ଡଳୀ ପ୍ରସଙ୍ଗରେ ହେଉ ଆଲୋଚନା। ପ୍ରଥମ ଥର ଲାଗି ନିର୍ବାଚିତ ଓ ଯୁବ ସାଂସଦମାନଙ୍କୁ ଆଲୋଚନା ଲାଗି ଦିଆଯାଉ ସୁଯୋଗ। ନାରାବାଜିର ସ୍ଥାନ ନୁହେଁ ସଂସଦ। ଗୃହର ସ୍ୱାର୍ଥ ଦୃଷ୍ଟିରୁ ପ୍ରତି ଦଳକୁ ସୁଯୋଗ ଦିଆଯିବା ଉଚିତ। ଶୀତକାଳୀନ ଅଧିବେଶନରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଦିଲ୍ଲୀ ଲାଲକିଲ୍ଲା କାର ବିସ୍ଫୋରଣ ମାମଲା ଅଭିଯୁକ୍ତ ଡାକ୍ତର ଶାହିନ ସାହିଦର ଲକ୍ଷ୍ନୌସ୍ଥିତ ଘରେ ଏନ୍ଆଇଏ ରେଡ୍। ଟେରର ମଡ୍ୟୁଲର ବଡ଼ ନେଟୱାର୍କ ସମ୍ପର୍କରେ ଛାନଭିନ୍। ଜାମ୍ମୁ ଓ କାଶ୍ମୀରର ପୁଲୱାମା, ସୋପିଆନ, କୁଲଗାମର 8ଟି ସ୍ଥାନରେ ବି ରେଡ୍। ସେପଟେ 14 ଦିନିଆ ଏନ୍ଆଇଏ ହେଫାଜତକୁ ଗଲା ଅଲଫଲା ୟୁନିଭର୍ସିଟି ଅଧ୍ୟକ୍ଷ ସିଦ୍ଦିକି। ପୁଣି ବଢ଼ିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡୁଆ। 2009 ବାଂଲାଦେଶ ରାଇଫଲ୍ସ ବିଦ୍ରୋହ ପାଇଁ ହସିନାଙ୍କୁ ଦାୟୀ କଲା କମିଶନ। 16 ବର୍ଷ ତଳେ ହୋଇଥିବା ବିଦ୍ରୋହରେ ପ୍ରାଣ ହରାଇଥିଲେ ବହୁ ସାମରିକ ଅଧିକାରୀ ସମେତ 72 ଜଣ। ଭାରତର ହାତ ଥିବା ରିପୋର୍ଟରେ ସ୍ଥାନିତ। ହସିନାଙ୍କୁ ପ୍ରତ୍ୟର୍ପଣ ଲାଗି ପୁଣି ଉଠିଲା ଦାବି। ବଜେଟ୍ ଖର୍ଚ୍ଚ ହିସାବକୁ ନେଇ ଗୃହରେ ଉଠିଲା ପ୍ରଶ୍ନ। ଠିକ୍ ଭାବେ ତଥ୍ୟ ଦିଆଯାଉନଥିବା ନେଇ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ଅଭିଯୋଗ। କହିଲେ, ଅକ୍ଟୋବର ସୁଦ୍ଧା ଖର୍ଚ୍ଚ ହୋଇଛି ମାତ୍ର 39%। କଂଗ୍ରେସ କହିଲା, ଅର୍ଥ ଖର୍ଚ୍ଚ ହୋଇନପାରିଲେ ବାଧକ ସାଜିବ ବିକାଶ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ସମ୍ବଲପୁର ରେଢ଼ାଖୋଲରେ ଚାଞ୍ଚଲ୍ୟ। ବଡ଼ ଭଉଣୀକୁ ଅପେକ୍ଷା କରିଥିବା ବେଳେ ସାନ ଭଉଣୀକୁ ଦୁଷ୍କର୍ମ, ବଡ଼ ଭଉଣୀକୁ ମଧ୍ୟ ଅସଦାଚରଣ ଅଭିଯୋଗ। ଥାନାରେ ପୀଡ଼ିତାଙ୍କ ଏତଲା। ଜଣେ ଅଭିଯୁକ୍ତ ଗିରଫ, ଅନ୍ୟ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ନୂଆବର୍ଷ ପାଇଁ ଆରମ୍ଭ ହେଲା ଅବକାରୀ ବିଭାଗର ଧରପଗଡ଼। ସ୍କାନରରେ ରାଜଧାନୀର ବାର ଓ ପବ୍। ବଡ଼ଦିନ, ଜିରୋ ନାଇଟ୍ ଓ ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ ଟିମ୍। ସିସିଟିଭି ଯାଞ୍ଚ ସହ ରହିବ ଡ୍ୟାନ୍ସ ବାର୍ ଉପରେ କଡ଼ା ନଜର। ବିନା ଲାଇସେନ୍ସରେ ମଦ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ମାତିଲେଣି ଟିକେଟ୍ ବ୍ଲାକର। ଅନଲାଇନ୍ ଓ ଅଫଲାଇନ୍ ଟିକେଟ୍ ବିକ୍ରି ହୋଇନଥିବା ସତ୍ତ୍ୱେ ଆଗୁଆ ସୋସିଆଲ ମିଡିଆରେ ଦେଲେଣି ଷ୍ଟାଟସ୍। ମୂଳ ଟିକେଟ୍ ଦର 5 ଗୁଣା ଦରରେ ବିକ୍ରି କରୁଥିବା ସୂଚନା। ଆସନ୍ତା 9ରେ ବାରବାଟୀରେ ହେବ ହାଇ ପ୍ରୋଫାଇଲ୍ ମ୍ୟାଚ୍।